ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଡକ୍ଟର ପ୍ରତିଭା ରାୟଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ଦୀର୍ଘାୟୁ। ଯଦିଓ ଶୋକ ସମ୍ବାଦ ଶିରୋନାମାରେ ଘଟଣାଟି ପଢ଼ିଲି, ତେବେ ବି ଶୋକ ପ୍ରକାଶ ପାଇଁ ଯିବା ଉଚିତ ହେବ କି ନା ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ତାଙ୍କ ପରିବାରର ବନ୍ଧୁ। ସୁଖରେ ନହେଲେ ମଧ୍ୟ ଶୋକରେ ଯୋଗଦେବା ପ୍ରକୃତ ବନ୍ଧୁତ୍ୱର ଶାସ୍ତ୍ରସମ୍ମତ ସଂଜ୍ଞା। ତେଣୁ ମୋର ତାଙ୍କ ଘରକୁ ଯିବା ଉଚିତ। କିନ୍ତୁ ଶୋକ ପ୍ରକାଶ କରିବା ମୃତ ବ୍ୟକ୍ତି ପ୍ରତି କେତେ ଦୂର ବିଶ୍ୱସ୍ତପଣିଆ ହେବ, ତାହା ହିଁ ମୋ ଦ୍ୱନ୍ଦ୍ୱର କାରଣ। ଶତାୟୁ ବୃଦ୍ଧଙ୍କ ପରଲୋକ ସମ୍ବାଦ ପାଠକ ପାଇଁ ଏପରି କିଛି ଦୁଃଖାବହ ଘଟଣା ନୁହେଁ। ତେବେ ପରିବାରବର୍ଗ ଶୋକାଭିଭୂତ ହୋଇଥିବେ, ଏକଥା ପାଠକ ନିଶ୍ଚୟ ବିଶ୍ୱାସ କରୁଥିବେ। ମୃତ୍ୟୁର ଉଦାର ଦାର୍ଶନିକ ବ୍ୟାଖ୍ୟା ଯାହା ହେଉନା କାହିଁକି, ମୃତ୍ୟୁ ସର୍ବଦା ଦୁଃଖାବହ। କାରଣ ପ୍ରିୟଜନ ସହ ତାହା ଚିର ବିଚ୍ଛେଦର ରେଖା ଟାଣିଦିଏ। ବିଶ୍ୱମୋହନ ବାବୁଙ୍କ ଶତାୟୁ ପିତାମହଙ୍କ ପରଲୋକରେ ଶୋକ ଆସିଥିବ, ମାତ୍ର ଅଦିନ ବର୍ଷା ପରି ତାହା କ୍ଷଣିକ। ଅସରାଏ ବର୍ଷା ପରେ ଆକାଶ ନିର୍ମଳ ହୋଇଯାଇଥିବ, ଶୋକ ଆଶ୍ୱସ୍ତିରେ ପରିଣତ ହୋଇଥିବ। ଆତ୍ମପ୍ରବୋଧନାରେ ସମସ୍ତେ କହୁଥିବେ, ଭଲ ହେଲା, ଖୁବ୍ ଭଲ ହେଲା, ମରିଗଲେ ନାହିଁ ଯେ ତରିଗଲେ। ଗୁଡ଼ାଏ କଷ୍ଟ ଯାହା ପାଉଥିଲେ, ତାଙ୍କ କଷ୍ଟଗୁଡ଼ାକ ବରଦାସ୍ତ କରି ହେଉନଥିଲା। ବହୁ ଆଗରୁ ତାଙ୍କର ଚାଲିଯିବାର ଥିଲା। କାହିଁକି ଯେ ଭଗବାନ ତାଙ୍କୁ ଦୀର୍ଘାୟୁ କରି ଏତେ ଘାଣ୍ଟିଲେ, ସେଇ କେବଳ ଜାଣନ୍ତି। ଦୀର୍ଘାୟୁ ହେବା କୀଟ ପତଙ୍ଗ ଜୀବାଣୁ ଭୂତାଣୁଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନର ପରମ କାମନା। ମଣିଷ ଏ ଦିଗରେ ସବୁଠାରୁ ବେଶୀ ମୋହଗ୍ରସ୍ତ। ଷଠି ଘରଠାରୁ ଆରମ୍ଭ କରି ମଣିଷର ଯେତେ ପୂଜା ପାର୍ବଣ, ଦାନ ଧର୍ମ, ପୁଣ୍ୟ ସବୁ ମୂଳରେ ଦୀର୍ଘ ନିରୋଗ ଜୀବନର କାମନା ହିଁ ବଳବତ୍ତର। ସେଇ ଦୃଷ୍ଟିରୁ ଶତାୟୁ ବ୍ରହ୍ମାନନ୍ଦ ବାବୁଙ୍କୁ ଭାଗ୍ୟବାନ ମଣିବାକୁ ହେବ। ସେ ଦୀର୍ଘାୟୁ ହୋଇପାରିଥିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ନିରୋଗ ବି ଥିଲେ। ଏ ତ କମ ଭାଗ୍ୟର କଥା ନୁହେଁ। ବ୍ରହ୍ମାନନ୍ଦ ବାବୁଙ୍କର ମା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କଠାରେ ଗୋଟିଏ ମାଗୁଣି କରିଥିବେ, ପ୍ରଭୁ, ମୋ ପୁଅକୁ କୋଟି ପରମାୟୁ ଦିଅ। ସାରା ଜଗତର ମା ମନର ଏହା ହିଁ ପରମ କାମନା। ବ୍ରହ୍ମାନନ୍ଦ ବାବୁଙ୍କ ମା, ବ୍ରହ୍ମାନନ୍ଦ ବାବୁଙ୍କ ପୁଅର ମା, ବ୍ରହ୍ମାନନ୍ଦ ବାବୁଙ୍କ ନାତିର ମା, ଅର୍ଥାତ୍ ବିଶ୍ୱମୋହନ ବାବୁଙ୍କ ସ୍ତ୍ରୀ, ସବୁ ମାମାନଙ୍କର ସୃଷ୍ଟି ପ୍ରାରମ୍ଭ କାଳରୁ ସନ୍ତାନ ପାଇଁ ଏଇ ମାଗୁଣିଟି ସ୍ଥାନ କାଳ ଜାତି ଧର୍ମ ନିର୍ବିଶେଷରେ ସ୍ଥିର, ଅପରିବର୍ତ୍ତନୀୟ। ବ୍ରହ୍ମାନନ୍ଦ ବାବୁଙ୍କର ମା ମଲା ବେଳକୁ ବ୍ରହ୍ମାନନ୍ଦ ବାବୁଙ୍କ ବୟସ ହୋଇଥିଲା 59। ସେ ପର୍ଯ୍ୟନ୍ତ ତାଙ୍କ ମା ବ୍ରହ୍ମାନନ୍ଦ ବାବୁଙ୍କ ଜନ୍ମଦିନରେ ସତ୍ୟନାରାୟଣ ପାଲାଟିଏ କରୁଥିଲେ। ଅବଶ୍ୟ ପୁଅମାନଙ୍କ ବାର୍ଦ୍ଧକ୍ୟ ପରେ ଦୀର୍ଘଦିନ ବଞ୍ଚି ରହିବାର ଦୁଃଖ ଅନିଭୋଗ ମାମାନେ ଦେଖିବା ପାଇଁ ଆୟୁଷ ପାଇନଥାନ୍ତି। ଦେଖୁଥିଲେ ପୁଅମାନଙ୍କର ଶତାୟୁ କାମନା କରନ୍ତେ କି ନା, ଗୋଟିଏ ଜଟିଳ ପ୍ରଶ୍ନବାଚୀ। ବ୍ରହ୍ମାନନ୍ଦ ବାବୁ ଦୀର୍ଘ ଜୀବନ ବଞ୍ଚିଲେ, ବହୁ ଭୋଗ କଲେ, ବହୁ ଅନିଭୋଗ କଲେ, ସବୁ ତ ମୁଁ ନିଜ ଆଖିରେ ଦେଖିଛି। ବ୍ରହ୍ମାନନ୍ଦ ବାବୁ ନିଜ ଜୀବନକାଳ ଭିତରେ ଦୁଇଟି ପୁଅ, ତିନି ଝିଅ, ଦୁଇ ଜ୍ୱାଇଁ, ସବୁ ଭାଇ ଭଉଣୀ, ସେମାନଙ୍କର କେତେକ ପିଲା, ଅନେକ ବନ୍ଧୁ ଏବଂ ଆତ୍ମୀୟଙ୍କର ମୃତ୍ୟୁ ଧକ୍କା ସହିଥିଲେ। ଅବଶ୍ୟ ସେମାନଙ୍କ ଭିତରୁ ଅନେକ ପରିଣତ ବୟସରେ ଯାଇଥିଲେ। ବ୍ରହ୍ମାନନ୍ଦ ବାବୁଙ୍କୁ ଦୁଃଖ ଦେବେ ନାହିଁ ବୋଲି 90-95 ବର୍ଷ କେତେଜଣ ବା ବଞ୍ଚିପାରିବେ ଆଜିର ଭେଜାଲ ଯୁଗରେ। ବ୍ରହ୍ମାନନ୍ଦ ବାବୁ ଜୀବନର ଶେଷ 10-12 ବର୍ଷ ରହିଥିଲେ ନାତି ବିଶ୍ୱମୋହନଙ୍କ ପାଖରେ। ବ୍ରହ୍ମାନନ୍ଦଙ୍କ ସବା ସାନ ପୁଅ ମହେଶ୍ୱରଙ୍କ ମଝିଆ ପୁଅ ବିଶ୍ୱମୋହନ ସହରରେ ଘର କରିଛି, ଭଲ ଚାକିରି କରିଛି, ଭଲ ଉପାର୍ଜନ ବି କରିପାରୁଛି। ମହେଶ୍ୱରଙ୍କ ଅନ୍ୟ ଦୁଇ ପୁଅ ବିଶ୍ୱମୋହନଙ୍କଠାରୁ ଆହୁରି ଯୋଗ୍ୟ, ଆହୁରି ଗୁଣବନ୍ତ। ଜଣେ ଭାରତ ବାହାରେ, ଅନ୍ୟ ଜଣେ ଓଡ଼ିଶା ବାହାରେ। 5 ବର୍ଷ 3 ବର୍ଷରେ ଘରକୁ ଆସନ୍ତି କୁଣିଆ ପରି। ସାନ ଭାଇ ବିଶ୍ୱମୋହନଙ୍କୁ ଉପଦେଶ ଦିଅନ୍ତି ବାପା ବୋଉ ଜେଜେଙ୍କର ଉପଯୁକ୍ତ ସେବା ଯତ୍ନ ନେବା ପାଇଁ। ନିଜେ ଏତେ ଦୂରରେ ରହୁଥିବାରୁ ବାପ ଅଜାଙ୍କର ସେବା ଯତ୍ନରୁ ବଞ୍ଚିତ ହେଉଛନ୍ତି ବୋଲି କର୍ମଙ୍କୁ ନିନ୍ଦନ୍ତି। ଦିନ କେଇଟାର ରହଣି ଭିତରେ ସମସ୍ତଙ୍କୁ ହସି ହସେଇ ଚାଲିଯାଆନ୍ତି। ବାପା ବୋଉ ଅଜାଙ୍କର ସେବା ଯତ୍ନର ସୀମା ରହେ ନାହିଁ। ସମସ୍ତେ ଧନ୍ୟ ଧନ୍ୟ କରନ୍ତି। ଅଜାଙ୍କର ଆଖିକୁ ଦିଶୁନାହିଁ, ବାର୍ଦ୍ଧକ୍ୟର ନାନା ଉପସର୍ଗ ଦେଖାଦେଲାଣି। ମହେଶ୍ୱର ବାପକୁ ଆଣି ପୁଅ ପାଖରେ ଛାଡ଼ିଦେଲେ। ସହର ଜାଗା, ଚିକିତ୍ସାର ସୁବିଧା ହେବ। ଅଜା ସେଇଦିନଠାରୁ ବିଶ୍ୱମୋହନଙ୍କ ଘରେ ସ୍ଥାୟୀ ହୋଇ ରହିଛନ୍ତି। ମହେଶ୍ୱର ସ୍ତ୍ରୀଙ୍କ ସହ ଗାଁରେ ଥାନ୍ତି। ମହେଶ୍ୱରଙ୍କ ବୟସ ମଧ୍ୟ 70 ଟପିଲାଣି। ବାପାଙ୍କ ଦେଖା ଚାହାଁ ସେ ଆଉ କରିବେ କ'ଣ? ବରଂ ମହେଶ୍ୱରଙ୍କ ଏଣିକି ପୁଅ ବୋହୂଙ୍କ ପାଖରେ ରହି ଅୟସ କରିବା ଆବଶ୍ୟକ। କିନ୍ତୁ ଆଗ ବାପାଙ୍କ କଥା। ସେ ନାତି ନାତୁଣୀ ବୋହୂଙ୍କ ପାଖରେ ରହି ଆରାମ କରନ୍ତୁ, ତାଙ୍କୁ କଲ୍ୟାଣ କରନ୍ତୁ। ମହେଶ୍ୱରଙ୍କର ଦେହ ଖରାପ ହେଲେ ସେ ସହର ଆସନ୍ତି। କିଛି ଦିନ ସ୍ୱାମୀ ସ୍ତ୍ରୀ ପୁଅ ବୋହୂଙ୍କ ପାଖରେ ରହି ସୁସ୍ଥ ହେଲେ ଗାଁକୁ ଫେରିଯାଆନ୍ତି। ବୋହୂଟା ତିନି ତିନିଟା ବୁଢ଼ାବୁଢ଼ୀ ଏବଂ ନିଜର ତିନି ତିନିଟା ପିଲାଙ୍କ ଜଞ୍ଜାଳ କେତେ ଏକା ଏକା କରିବ? ମଝିରେ ବିଚରା ବିଶ୍ୱମୋହନ ଏପଟେ ଅଜା ଏବଂ ଗାଁରେ ବାପା ବୋଉଙ୍କୁ ଦେଖୁ ଦେଖୁ ସହରରୁ ଗାଁ, ଗାଁରୁ ସହର ଦୌଡ଼ି ଦୌଡ଼ି ନୟାନ୍ତ। ମହେଶ୍ୱରଙ୍କର ସାମାନ୍ୟ ଦେହ ଖରାପର ଖବର ଗାଁରୁ ଆସିଲେ ବୁଢ଼ା ଆଉ ବିଶ୍ୱମୋହନଙ୍କୁ ରଖେଇ ଦିଅନ୍ତି ନାହିଁ। ଯେତେ ହେଲେ ନିଜର ପୁଅ ତ। ବିଶ୍ୱମୋହନ ଗାଁକୁ ଯାଇ ମହେଶ୍ୱରଙ୍କୁ ଦେଖି ନ ଆସିବା ଯାଏଁ ରକ୍ଷା ନାହିଁ। ବାପା ବୋଉଙ୍କୁ ସହରକୁ ନେଇ ଆସିଲେ ବରଂ ରକ୍ଷା ପାଇଯାଆନ୍ତେ ବିଶ୍ୱମୋହନ। ଘରେ ଗୋଟିଏ ବୁଢ଼ାବୁଢ଼ୀ ୱାର୍ଡ ଖୋଲିଦେଲେ ଏକା ଜଞ୍ଜାଳରେ ଯାଆନ୍ତା। କିନ୍ତୁ କଣ୍ଠାଗ୍ରତ ନ ହେବା ଯାଏଁ ମହେଶ୍ୱର ଗାଁ ଛାଡ଼ିବା ପାଇଁ ନାରାଜ ଏବଂ ସହରରେ ବାପା ବୋଉଙ୍କ ପାଇଁ ଆଉ ଗୋଟାଏ ରୁମ୍ ସେ ମଧ୍ୟ କେଉଁଠୁ ଆଣିବେ? ବୁଢ଼ା ଅଜା ଆଖିକୁ ଦିଶୁନି, ରକ୍ଷା। ରୋଷେଇ ଘରକୁ ଲାଗି ଷ୍ଟୋର ଘରଟା ସଫା କରି ଖଟ ଖଣ୍ଡେ ପକେଇ ଦିଆଯାଇଛି। ଚାଉଳ, ମୁଗ, ନଡ଼ିଆ, ତେଜରାତି ଜିନିଷ ଗୋଟିଏ ପଟେ, ଅଜା ବୁଢ଼ା ଗୋଟାଏ ପଟେ, ମଝିରେ ଅସ୍ଥାୟୀ ପ୍ଲାଇ କାଠର କାନ୍ଥଟିଏ। ବୁଢ଼ାଙ୍କର କେତେ ଦିନ ବା ରହଣି? ଚଳିଯାଉଛି କଷ୍ଟେ ମଷ୍ଟେ। ଗାଁରୁ ବାପା ବୋଉ ଆସି ଯେତିକି ଦିନ ରହନ୍ତି, ଆସ୍ଥାନ ଜମାନ୍ତି ବୈଠକ ଘରେ। ସେଇଠି ଖଣ୍ଡେ ଖଟ କଣପଟିଆ ହୋଇ କାନ୍ଥକୁ ଲାଗି ପଡ଼ିଥାଏ, ଆରପଟେ ସୋଫା ସେଟ୍। ବାପା ବୋଉ ମଝିରେ ମଝିରେ ପ୍ରାୟ ଗାଁରୁ ଆସନ୍ତି ଏବଂ ସେଇ ଘରେ ରହନ୍ତି। ବାପା ବୋଉଙ୍କ ରହଣି କାଳ ଭିତରେ କେହି ଅତିଥି ଆସିଲେ ସିଧା ବେଡରୁମ୍କୁ ନ ଆସି ଉପାୟ ନାହିଁ। ଯଦିଓ ବାରମ୍ବାର ଏପରି ଘଟେ, ତେବେ ଏ ଅସୁବିଧାକୁ ସାମୟିକ ମନେକରି ମନକୁ ସାନ୍ତ୍ୱନା ଦେଇ ଚଳେଇ ନେବାକୁ ହୁଏ। ବାପା ବୋଉ ସବୁଦିନ ପାଇଁ ଆସିଲେ ବୈଠକ ଘର ପୂରାପୂରି ବ୍ଲକ୍। ସହର ଜାଗାରେ ଆଉ ବଖରାଏ ରୁମ୍ କରିବା ପାଇଁ ଆଜିକାଲି ସମ୍ବଳ ନାହିଁ କି ଜାଗା ମଧ୍ୟ ନାହିଁ। ବ୍ରହ୍ମାନନ୍ଦଙ୍କ ବୟସର ମଣିଷ ସମସ୍ତଙ୍କର ଅଜା। ବିଶ୍ୱମୋହନଙ୍କର, ତାଙ୍କ ପୁଅ ଝିଅଙ୍କର, ଚାକର ବାକରଙ୍କର, ଗଲା ଆସିଲା ବନ୍ଧୁବାନ୍ଧବ ସମସ୍ତଙ୍କର ସେ ଅଜା। ଭଣ୍ଡାର ଘରର ଫାଳକରେ ଖଟ ଉପରେ ପଡ଼ିଥାନ୍ତି। ଆଖିରେ କ୍ୟାଟ୍ରାକ୍ଟ, କିଛି ଦିଶେ ନାହିଁ। ତେବେ ବି ରାତି ପାହିଲେ, ସଞ୍ଜ ହେଲେ, ଖରା ବର୍ଷା କୁହୁଡ଼ି ଝଡ଼ି ହେଲେ ବୁଢ଼ା ଜାଣିପାରନ୍ତି। ମାସ, ଦିନ, ବାର, ତାରିଖ ସବୁ ବୁଢ଼ାଙ୍କ ହେଜ ଭିତରେ। ପାଦ ଶବ୍ଦ ବାରି ଜାଣିପାରନ୍ତି କିଏ, ମଣିଷ କି ଜୀବଜନ୍ତୁ, ସ୍ତ୍ରୀ କି ପୁରୁଷ, ପିଲା ନା ବୁଢ଼ା, ବନ୍ଧୁ ନା ନବାଗତ। ଦେହଟା ଯେତେ ଯେତେ ପୁରୁଣା ହେଉଥାଏ, ବୁଢ଼ାଙ୍କର ମାୟା ମମତା ହେପାଜତ ସେତେ ବଢ଼ିଯାଏ ନିଜର ଦଦରା ଦେହଟା ପ୍ରତି। ନିୟମ ଅନୁସାରେ ଘଣ୍ଟା କଣ୍ଟା ଦେଖି ସ୍ନାନ, ଆହାର, ବିଶ୍ରାମ ଏବଂ ଔଷଧପତ୍ର ପ୍ରତି ବୁଢ଼ା ଭାରି ସଚେତନ। ଆଖିକୁ ଦିଶେ ନାହିଁ ବୋଲି ପଚାରି ହେଉଥାନ୍ତି, ଆରେ କିଏ କୁଆଡ଼େ ଗଲ? କେତେଟା ବାଜିଲା? ଚା ଆଣ, ଜଳଖିଆ ଆଣ, ଔଷଧ ଦିଅ, ଗରମ ସୋରିଷ ତେଲ ଆଣ, ପାଦରେ ଘଷା ହେବ, ଥଣ୍ଡା ସୋରିଷ ତେଲ ନାକରେ କାନରେ ପଡ଼ିବ, ମୁଣ୍ଡରେ ରାଶି ତେଲ ଘଷା ହେବ। ଆରେ କୁଆଡ଼େ ଗଲ ସମସ୍ତେ? ସମୟ ଜ୍ଞାନ ନାହିଁ ତମର। ବୁଢ଼ାଙ୍କର ଥରିଲା ସ୍ୱର ଘସରା ପିନ୍ କଣ୍ଟାରେ ଦଦରା ରେକର୍ଡ ବାଜିଲା ପରି ଦିନରାତି ବାଜୁଥାଏ। ରାତିରେ ବୁଢ଼ାଙ୍କୁ ନିଦ ହୁଏ ନାହିଁ। ରାତି ସାରା ହରିନାମ ଜପୁଥାନ୍ତି। ଦିନରେ ବି ବିଶ୍ରାମ ନିଅନ୍ତି ଘଡ଼ିଏ, ସେ ପୁଣି ଶ୍ୱାନ ନିଦ୍ରା। ଖୁଡ଼କିନା ଶବ୍ଦ ହେଲେ ଜବାବ ଦିଅନ୍ତି, କିଏ, କ'ଣ କରୁଛ? ଖାଇବା ପିଇବାରେ ଭାରି ହୁସିଆର। ବୁଢ଼ା ଲୋକ ବୋଲି ଲୋଭରେ ଏଣୁ ତେଣୁ ଖାଇଦେଇ ଦିହ ବିଗାଡ଼ିବାର କେହି କେବେ ଶୁଣିନି। ପୁରୁଣା ଚାଉଳରେ ଦୋରନ୍ଧା ଖାଡ଼ିମରା ଭାତ, ହରଡ଼ ଡାଲି ପାଣି ଗିନାଏ, ବାଇଗଣ ପୋଡ଼ା, ଚୁନା ମାଛର ହଳଦୀ ପାଣି ଝୋଳ, ରସୁଣ ଛୁଙ୍କ ଦିଆ ଅମୃତଭଣ୍ଡା ସିଝା, ଛୁଇଁ ବାଇଗଣ, କଦଳୀ, ବଡ଼ି, ଜିରା ଝୋଳ, ଏଇ ହେଲା ବୁଢ଼ାଙ୍କର ଠିକ୍ ଦିନ 11ରେ ମଧ୍ୟାହ୍ନ ଭୋଜନର ମେନୁ।
ରାତି ଠିକ୍ 8ରେ ଗିନା ଆକାରର ଖଳି ରୁଟି ଦୁଇପଟ, ଖାଣ୍ଟି କ୍ଷୀର ଗିନାଏ, ସିଝା ତରକାରୀ ଧରାବନ୍ଧା। କୋଉଦିନ କେମିତି ସୁଜି କ୍ଷୀରି ନହେଲେ ରସଗୋଲା ଗୋଟିଏ ଖୋଜନ୍ତି। ସକାଳ 6ଟାରେ ଚା ସଙ୍ଗେ ଫଉଲେଇ ହୁଡ଼ୁମ୍ବ କି ଚୁଡ଼ା ଭଜା ପୁଞ୍ଜିଏ ପାଟିରେ ପକେଇଥିବେ। ଦିନ 8ଟାରେ ପାଚିଲା ଅମୃତଭଣ୍ଡା, ସେଉ କି କମଳା ମିଳିଲେ ଚଳେ। ପାଣି ଗଇଁଠା ଦୁଇଟି ଜଳଖିଆ କରନ୍ତି। 4ଟା ବେଳେ ଚା ବିସ୍କୁଟ। ସମୟରେ ଖାଦ୍ୟରେ ଟିକେ ବି ଏପଟ ସେପଟ ହୁଏନି। ଏସବୁ ମଝିରେ ଦିନ ସାରା ବିଭିନ୍ନ ପ୍ରକାର ଔଷଧ ଖାଇବାର ଭିନ୍ନ ଭିନ୍ନ ସମୟ। ନାକରେ, କାନରେ, ଆଖିରେ ବିଭିନ୍ନ ପ୍ରକାର ଔଷଧ ପଡ଼େ। ଦିହରେ ତେଲ ମାଲିସ, ଗାଧୁଆ, ପାଇଖାନା ଇତ୍ୟାଦି। କିଶୋର ବୟସର ଖାଇବା, ପିଇବା, ଶୋଇବା ଏବଂ ଦିହ ପ୍ରତି ଯତ୍ନ ନେବାରେ କେତେ ବେନିୟମ ନ କରିଥିବେ ବ୍ରହ୍ମାନନ୍ଦ। ଯେମିତି ସାରା ଜୀବନର ବେନିୟମର କ୍ଷତିପୂରଣ 90 ବର୍ଷ ବୟସରେ କରୁଛନ୍ତି ସେ। ପ୍ରତିଦିନ ନୂଆ ନୂଆ ରୋଗର ଉପସର୍ଗ ତାଙ୍କଠାରେ ଦେଖାଦିଏ। ଦିହରେ କୋଉଠି ଗଲୁ ହେଲେ ଫୁଲି ଯାଉଛି, ବାତ ଜ୍ୱରର ଲକ୍ଷଣ ନୁହେଁ ତ? ମୁଣ୍ଡ ଟିକେ ଭାରି ଭାରି ଲାଗୁଛି, ରକ୍ତଚାପ ହେଇଥିବ ପରା। ପିଠିରେ କୁଣ୍ଡେଇ ହେଇ ଘାଟିଏ ହୋଇଥିଲା, ସେଥିରୁ ନସା ଦେଉଛି, 8 ଦିନ ହେଲାଣି ଶୁଖୁନାହିଁ। ବହୁମୂତ୍ର ବେମାରୀର ଲକ୍ଷଣ ନୁହେଁ ତ? ଛାତି ଧଡ଼ ଧଡ଼ ହେଉଛି, ନିଶ୍ୱାସ ପ୍ରଶ୍ୱାସରେ ବେଳେବେଳେ କଷ୍ଟ ଅନୁଭବ କରୁଛନ୍ତି। ଛାତି ରୋଗ ତ ଆଜିକାଲି ସମସ୍ତଙ୍କର। ବାଳଗୁଡ଼ା ଏତେ କାହିଁକି ଉପୁଡ଼ୁଛି? ପେଟଟି ଗୁମ୍ ହୋଇ ରହୁଛି। ପାଦ ଦିଟା ଫୁଲିଛି କି କ'ଣ? ବେଶ ଓଜନିଆ ଲାଗୁଛି। ପାଉରୁଟି ଭଳି ପଚପଚ ଲାଗୁଛି ହାତକୁ, ଇତ୍ୟାଦି ଇତ୍ୟାଦି। ସକାଳୁ ସଞ୍ଜ ଯାଏଁ ବୁଢ଼ାଙ୍କ ପାଟିରେ ଦୁଇଟି ନାଁ ଶୁଭୁଥାଏ, ବିଶୁରେ, ଘନରେ। ବିଶୁ ହେଲେ ନାତି ବିଶ୍ୱମୋହନ, ଘନ ହେଉଛି 16-17 ବର୍ଷର ଗାଁ ପିଲା। ବୁଢ଼ାଙ୍କ ଯତ୍ନ ନେବା ପାଇଁ ଗାଁରୁ ଆସି ରହିଛି। କାହାକୁ ପ୍ରକୃତରେ ସମୟ ଅଛି ସକାଳୁ ସଞ୍ଜ ଯାଏଁ ନିକୁଟା ବୁଢ଼ାର ନଖରୁ କେଶ ଯାଏଁ ହେଫାଜତ କରିବାକୁ, ଘଡ଼ିକ ପହର ପଥି ପାଚନ ପାଣି ଚା ଯୋଗାଇବାକୁ, ପାଇଖାନା ଗାଧୁଆ ଘର ନବାକୁ, ତେଲ ମାଲିସ କରିବାକୁ? ନାତୁଣୀ ବୋହୂ ସୁଭଦ୍ରା ମଣିଷ ନା ଗୋରୁ? କେତେ ଖଟିବେ? ବିଶ୍ୱମୋହନ ଚାକିରି ସମ୍ଭାଳିବେ ନା ବୁଢ଼ାକୁ ସମ୍ଭାଳିବେ? କିଶୋର ବୟସର ଅଣନାତି ବଣ୍ଟି, ଅଣନାତୁଣୀ ଲୋରି ବୁଢ଼ାଙ୍କ ପାଖ ପଶନ୍ତି ନାହିଁ। ଯାଉଣୁ ଆସୁଣୁ ବାହାରେ ଥାଇ ପଚାରି ଦିଅନ୍ତି, ଅଜା କେମିତି ଅଛ? ସେଦିନ ଯୋଉ ଦାନ୍ତଟା ପଡ଼ିଥିଲା ଉଠିଲାଣି? ଅଜା ୱିଗ୍ ପିନ୍ଧିବ, ମାନେ ନକଲ ବାଳ? ତମର ମୁଣ୍ଡଟା ଦିନୁ ଦିନ ପଇଡ଼ ହେଇଗଲାଣି ଯେ, ବୁଢ଼ା ଭଳି ଦିଶିଲଣି। ଆହା! ହସି ହସି ଗଡ଼ି ଯାଆନ୍ତି ଦୁହେଁ। ବୁଢ଼ା ଯେତେ ଡାକିଲେ ପାଖକୁ ଯିବେନି, ନକଲ କରିବେ। ରାତିରେ ବିଛଣା ମଇଳା କରିନ ତ? ପିଲାଦିନର ଅଭ୍ୟାସଟା ବୁଢ଼ା ଦିନ ଯାଏଁ ଛାଡ଼ିଲନି। ପିଲା ଦୁହିଁଙ୍କୁ ବୁଢ଼ା ଡାକନ୍ତି କଣ୍ଠି ଆଉ ଗୋରି। ପିଲାଏ ବିଗିଡ଼ନ୍ତି, କହନ୍ତି ଏତେ ସୁନ୍ଦର ନାଁକୁ ଏତେ କଦର୍ଯ୍ୟ କରି ଡାକୁଛ ଯେ ଆମ ସାଙ୍ଗମାନେ ଶୁଣିଲେ ମୁଣ୍ଡ ଦିକଡ଼ାରେ ହେଇଯିବ। ବୁଢ଼ା କହନ୍ତି, ତମେ ଆଜିକାଲିକା ପିଲା କ'ଣ ବୁଝିବ ନାମର ମହତ୍ଵ? ଗୁଡ଼ାଏ ଅସାର ନାଁ ଦେଇ ଜୀବନକୁ ଅସାର କରିଦେଉଛ। କଣ୍ଠିମାଳ ଗଳାରେ ପିନ୍ଧନ୍ତି, ତୁ ହେଉଛୁ ସମସ୍ତଙ୍କର ଗଳାମାଳି କଣ୍ଠି। ନାତୁଣୀକୁ କହନ୍ତି, ଗୋରି କିଏ? ରାଧିକା, ମାନମୟୀ ରାଧା। ତୁ ମୋର ନାକ କାନ୍ଦୁରି ମାନିନୀ ରାଧା। ଆହା, ଆଖିକି ଯାହା ଦିଶୁନି ମୋର। ବାପକୁ ତମର ଏତେ କରି କହିଲି ଆଖି ଅପରେସନ କରିଦେବାକୁ, କ'ଣ ଶୁଣିଲା? ହଁ, ବୁଢ଼ାଟାକୁ ପଚାରେ କିଏ? ଜୀବ ଅଛି ପଡ଼ିଛି, ମୁଠିଏ ଖାଉଛି, ବାସ୍ କର୍ତ୍ତବ୍ୟ ଶେଷ। ଘୋର ଅଭିମାନରେ ବୃଦ୍ଧ ବ୍ରହ୍ମାନନ୍ଦଙ୍କର ଗଳା ଧରିଆସେ। ତାଙ୍କ ଅଭିମାନ ବୁଝିବା ପାଇଁ ପିଲା ଦୁହେଁ ଆଉ ସେଠି ନଥାନ୍ତି। ନାତୁଣୀ ବୋହୂ ସୁଭଦ୍ରା ଚୁଡ଼ି ରୁଣୁଝୁଣୁ କରି ଯା ଆସ କରୁଥାଏ, ରୋଷେଇବାସ କରୁଥାଏ, ଲୋଟଣୀ ପାରା ଭଳି ଘରର ଯାବତୀୟ କାମ କରେ, ସବୁଥିରେ ପାରଙ୍ଗମ, ସୁଗୃହିଣୀ ବୋଲି ନାଁ ଡାକ। ହେଲେ ବୁଢ଼ାକୁ ଖାଇବାକୁ ଦିଏ ଘନ, ବୋହୂକୁ ବେଳ କାହିଁ? ବୁଢ଼ା ପାକୁଆ ପାଟିରେ ଚୁସି ଚୁସି, ଚାପି ଚାପି, ଟିପରେ ଦଳି ଦଳି ସ୍ୱାସ୍ଥ୍ୟ ରକ୍ଷାର ନିୟମ ମାନି ପହରେ କାଳ ଖାଇବେ। ବାଞ୍ଝ ପାଇଟି କରିବାକୁ ସୁଭଦ୍ରାର କ'ଣ ବେଳ ଥାଏ? ବୁଢ଼ାଙ୍କ ଦିହରେ ମୁଣ୍ଡରେ ହାତ ମାରେ ଘନ, ପାଦ ଆଉଁସେ, ମୋଡ଼ିଦିଏ, ବିଛଣା ସଜାଡ଼େ, ଲୁଗା ପାଲଟାଏ, ନବା ଆଣିବା କରେ। ବୁଢ଼ାଙ୍କ ଆଖି, ଆଶାବାଡ଼ି, କାନ ସବୁ ହେଉଛି ଘନ। ସୁଭଦ୍ରାକୁ ବେଳେବେଳେ ଡାକିବା ପାଇଁ ବୁଢ଼ାର ମନ ହୁଏ। ଘନ ସବୁ କରୁଛି, କରୁ, ହେଲେ ସୁଭଦ୍ରା ଆଉ ଘନ ଭିତରେ ରକ୍ତଗତ ପାର୍ଥକ୍ୟ ତ ଅଛି।
ସୁଭଦ୍ରା ଖାଲି ଖାଇବା ପାଖରେ ଠିଆ ହୋଇଗଲେ ବୁଢ଼ାର ତିଅଣ ଶାଗ ଲୋଡ଼ା ହୁଅନ୍ତା ନାହିଁ। କିନ୍ତୁ ସୁଭଦ୍ରା ସବୁବେଳେ ପ୍ରାୟ ଧନ୍ଦି ହେଉଥାଏ, ବ୍ୟସ୍ତତାରେ କୁହୁଳୁଥାଏ, ବିରକ୍ତିରେ ଝଞ୍ଜାରି ହୋଇଯାଉଥାଏ। ବୁଢ଼ା ଆଖିରେ ନ ଦେଖିଲେ ବି ପାଦ ଶବ୍ଦ, ଚାଲିର ଛନ୍ଦରୁ ଜାଣିପାରନ୍ତି ସୁଭଦ୍ରା କୋଉ ମୁଡରେ ଅଛି। ସବୁବେଳେ ସୁଭଦ୍ରାର ଚାଲିରେ ଝଡ଼ର ସୂଚନା। କ'ଣ କରିବ ବିଚାରୀ? କାହା ଉପରେ ବା ରାଗ ସୁଝାଇବ? ଚୁପଚାପ ସବୁକିଛି ସହୁଥିବା ପକ୍କା ଚଟାଣ ଉପରେ ରାଗ ସୁଝାଇ ଘରଟାକୁ ଆଜି ଯାଏଁ ସମ୍ଭାଳି ନେଇଛି ବିଚାରୀ। ବୁଢ଼ା ଖାଲି ମଝିରେ ମଝିରେ ପାଟି କରି ପଚାରନ୍ତି, ଆଲୋ ମା, ଗାଧେଇଲୁଣି? ଖାଇଲୁଣି? ଅବେଳା କରିବୁନି, ନିଜ ଦେହକୁ ନ ଜଗିଲେ ତତେ କିଏ ଦେଖିବ? କିଛି ଉତ୍ତର ମିଳେ ନାହିଁ। ଖାଲି ଚଟାଣ ଉପରେ ଦୁଲଦୁଲ ଆବାଜ ହୁଏ, ଆବାଜ ଦୂରେଇ ଯାଏ। ନାତି ବିଶ୍ୱମୋହନ ଯେତେ କାର୍ଯ୍ୟବ୍ୟସ୍ତ ରହିଲେ ବି ଘରକୁ ଫେରିଲେ ବୁଢ଼ାଙ୍କ ଘରକୁ ଥରେ ଆସନ୍ତି, ପଚାରନ୍ତି, ଅଜା କେମିତି ଅଛ? ସେଇ ମାହେନ୍ଦ୍ର ମୁହୂର୍ତ୍ତର ଅପେକ୍ଷାରେ ରହିଥାନ୍ତି ବ୍ରହ୍ମାନନ୍ଦ। ନିଜ ଦେହ ସମ୍ପର୍କରେ ଗୋଟି ଗୋଟି ଅସୁବିଧା କହିଯାଆନ୍ତି, 1 2 3 କରି। କାହିଁକି ତାଙ୍କ ଆଖିକୁ ଅପରେସନ କରାହେଉନି, ନକଲି ଦାନ୍ତ ଦୁଇ ପାଟି ଲଗାଇଲେ ଖାଇବାରେ ସୁବିଧା ହୁଅନ୍ତା, ହୁଇଲ ଚୌକି ଗୋଟିଏ କରିଦେଲେ ସକାଳ ସଞ୍ଜରେ ଖୋଲା ପବନରେ ଘନ ତାଙ୍କୁ ନେଇ ବୁଲାଇ ଆଣୁଥିଲେ ସ୍ୱାସ୍ଥ୍ୟ ଭଲ ରହନ୍ତା, ଏପରି ବଣ୍ଟି ଲୋରି କହୁଥିବା ନକଲି ବାଳ ଲଗାଇଲେ ମୁଣ୍ଡରେ ଏତେ ଥଣ୍ଡା ଲାଗନ୍ତା ନାହିଁ ଏବଂ ଭଲ ଡାକ୍ତର ନ ଦେଖାଇ ଅଡ଼ିନାଡ଼ି ଡାକ୍ତରଙ୍କ ପାଖରେ କାହିଁକି ତାଙ୍କର ଚିକିତ୍ସା କରାଯାଉଛି ବୋଲି ବୁଢ଼ା ଅଭିଯୋଗ ଲମ୍ବାଇ ଚାଲନ୍ତି। ପିଲାଙ୍କୁ ଭଣ୍ଡାଇବା ଭଳି ସବୁ କଥାରେ ହଁ କରି ଭଲ ଡାକ୍ତର ଡକାଇବାର ପ୍ରତିଶ୍ରୁତି ଦେଇ ବିଶ୍ୱମୋହନ ଖସିଯାଆନ୍ତି। ବାର୍ଦ୍ଧକ୍ୟ ଗ୍ରାସିଲେ ଏସବୁ ହୁଏ ଏବଂ ତାର କିଛି ପ୍ରତିକାର ନାହିଁ ବୋଲି ଅଜାଙ୍କୁ କହିପାରନ୍ତି ନାହିଁ ବିଶ୍ୱମୋହନ। ବୋଧହୁଏ ଅବହେଳିତ ଶିଶୁ ପିତାମାତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ନାନା ପ୍ରକାର ଅସୁସ୍ଥତାର ଛଳନା କଲା ଭଳି ବିଶ୍ୱମୋହନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ତାଙ୍କ ମନରେ ସହାନୁଭୂତି ଜଗାଇବା ପାଇଁ ବ୍ରହ୍ମାନନ୍ଦ ରୋଗର ତାଲିକା ମେଲି ଦିଅନ୍ତି। ପ୍ରକୃତରେ 90-95 ବର୍ଷର ବୁଢ଼ା ନିଜକୁ ଅବହେଳିତ ମନେ କରିବାର ଯଥେଷ୍ଟ କାରଣ ବି ଥିଲା। ଘରର ହାନି ଲାଭ, ଭଲମନ୍ଦ, ହସ ଖୁସିରେ ବୁଢ଼ାଙ୍କର ଭାଗ ନଥାଏ। କେହି ତାଙ୍କୁ କିଛି କହନ୍ତି ନାହିଁ। ବୟୋଜ୍ୟେଷ୍ଠ ପୁରୁଖା ମଣିଷ ବୋଲି କୌଣସି କଥାରେ ପରାମର୍ଶ ଲୋଡ଼ନ୍ତି ନାହିଁ। ଓଷା ବ୍ରତ ପର୍ବପର୍ବାଣୀରେ ଆନନ୍ଦ ଉତ୍ସବରେ ବୁଢ଼ାଙ୍କର ଯାଏ ଆସେ ନାହିଁ। ବୁଢ଼ା ଉଠି ଯାଇପାରନ୍ତି ନାହିଁ। ଗଲା ଆସିଲା ବନ୍ଧୁ ପରିଜନ ବୁଢ଼ାଙ୍କ ପାଖକୁ ଆସନ୍ତି ନାହିଁ। ବଣ୍ଟି ଲୋରିଙ୍କ ଜନ୍ମଦିନ, ନାତି ନାତୁଣୀ ବୋହୂଙ୍କର ବିବାହ ବାର୍ଷିକୀର ଆନନ୍ଦ ଉତ୍ସବର ରୋଳ ବୈଠକ ଘରୁ ଯାହା ଛିଟିକି ଆସେ ସେତିକି। ବୁଢ଼ା ସେଠିକି ଯାଆନ୍ତି ନାହିଁ। କେହି ବୁଢ଼ାଙ୍କ ପାଖକୁ ଆସନ୍ତି ନାହିଁ। ବାହାରେ ପାଦଶବ୍ଦ ଶୁଭିଲେ ବୁଢ଼ା ଚଟ୍ କରି ପଚାରି ଦିଅନ୍ତି, କାହାକୁ ଖୋଜୁଛ? କାହା ପାଖକୁ ଆସିଛ? ବିଶ୍ୱବାବୁଙ୍କ ପାଖକୁ, ସୁଭଦ୍ରାଙ୍କ ପାଖକୁ, ବଣ୍ଟି ପାଖକୁ, ଲୋରି ପାଖକୁ। ଏଇ ଉତ୍ତର ହିଁ ମିଳେ। ଖାସ୍ ବୁଢ଼ାଙ୍କ ପାଖକୁ ବର୍ଷ ବର୍ଷ ଧରି କେହି ଜଣେ ହେଲେ ଆସନ୍ତି ନାହିଁ। ବୁଢ଼ା ଦୀର୍ଘଶ୍ୱାସ ଛାଡ଼ି ଭାବନ୍ତି, କିଏ ଆଉ ତାଙ୍କ ବୟସର, ତାଙ୍କ ସମୟର ଅଛି ଯେ ତାଙ୍କୁ ସଙ୍ଖୋଳି ଆସିବ? ସମସ୍ତେ ତ ଆରପାରିକୁ ଟିକଟ କାଟିଦେଲେଣି। ଯୋଉ କେତେଜଣ ବଞ୍ଚିଛନ୍ତି, ସମସ୍ତଙ୍କର ବ୍ରହ୍ମାନନ୍ଦଙ୍କ ଭଳି କୂର୍ମ ଅବତାର। ନାତି ନାତୁଣୀ, ଅଣନାତି ଅଣନାତୁଣୀମାନଙ୍କର ସାଙ୍ଗମେଳ, ବନ୍ଧୁବାନ୍ଧବ 100 ବର୍ଷର ବୁଢ଼ା ପାଖକୁ କାହିଁକି ଆସନ୍ତେ? ତଥାପି ଇଚ୍ଛା ହୁଏ ଖାସ୍ ବୁଢ଼ାଙ୍କ ପାଖକୁ କେହି ଆସନ୍ତା, ତାଙ୍କ ପାଖରେ ବସନ୍ତା, ତାଙ୍କ ହାନିଲାଭ ବୁଝନ୍ତା, ଦୁଃଖ ସୁଖ ହୁଅନ୍ତା। ମାତ୍ର ବହୁ ବର୍ଷ ହେଲା ସେ ସୁଯୋଗ ବୁଢ଼ାଙ୍କ ଭାଗ୍ୟରେ ଜୁଟେ ନାହିଁ। ଏପରିକି ଆଜିକାଲି ବାହାରେ ରହୁଥିବା ନାତି ନାତୁଣୀ ଆସିଲେ ପ୍ରଥମ ଦିନ ଅଜା ଆସିଲୁ କହି ଦୁଆର ମୁହଁରେ ଓଳିଗି ହୁଅନ୍ତି। ପୁଣି ଗଲା ଦିନ ଅଜା ଯାଉଛୁ କହି ଓଳିଗିଟାଏ ପକାଇ ବାହାରକୁ ଚାଲିଯାଆନ୍ତି। ଏପରିକି ବିଦାୟ ବେଳରେ ବୁଢ଼ା ଯଦି ଘୁମେଇ ପଡ଼ିଥାନ୍ତି, ବୁଢ଼ାଙ୍କ ବିଶ୍ରାମରେ ବ୍ୟାଘାତ ଘଟିବା ଆଶଙ୍କାରେ ଅଜା ଉଠିଲେ କହିଦେବ ସନ୍ଦେଶ ଦେଇ ସେମାନେ ଚାଲିଯାଆନ୍ତି। ବିଶ୍ୱମୋହନଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ପିଲା ଦୁଇଟି। ବୁଢ଼ା ଯେମିତି ଗୋଟିଏ ଅସ୍ଥାୟୀ ଅବାଞ୍ଛିତ ଜଞ୍ଜାଳ, ଯାହାକୁ ବିଦାୟ କରି ଦେଇ ହୁଏନି କି ଆଗ୍ରହରେ ପରିବାର ଭିତରେ ଜଣେ ଭାବେ ମିଶେଇ ହୁଏନି। ବିଶ୍ୱମୋହନ ଓ ସୁଭଦ୍ରାଙ୍କ ଛାତି ଭିତରେ ବୁଢ଼ା ଗୋଟିଏ ଦୁଃସହ ଚାପା ଦୀର୍ଘଶ୍ୱାସ ହୋଇ ଘୁନ୍ଦାଳୁଥାନ୍ତି। କେବେ ମୁକ୍ତି ମିଳିବ? ଏଇ ପ୍ରଶ୍ନ ଅବିରତ ଝିଣଝିଣି ହୋଇ ମାରୁଥାଏ କଲିଜା ମଞ୍ଜିରେ। ଅଥଚ ଏ କଥା କ'ଣ ପଚାରି ହୁଏ? କିନ୍ତୁ ବନ୍ଧୁ ହିସାବରେ ମୁଁ ସେ ପ୍ରଶ୍ନର ଚାପା ସ୍ୱର ମୋ ଭିତରେ ଶୁଣିପାରେ। ଉଫ୍, ମଣିଷ ଥରେ ଦୀର୍ଘାୟୁ ହେବାକୁ ଆରମ୍ଭ କଲେ କେତେ କାଳ ଅଯଥାରେ ବଞ୍ଚି ରହେ। ବିଶ୍ୱମୋହନ ଏବଂ ସୁଭଦ୍ରା ଅନେକ ଥର ଆମ ଘରକୁ ଆସିଛନ୍ତି। ଆମ ଦୁହିଁଙ୍କୁ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ। ଯିବି ଯିବି କହି ଜଞ୍ଜାଳ ଭିତରେ ଯାଇ ହୁଏ ନାହିଁ। ସେମାନେ ଅଭିମାନ କଲେ ମଧ୍ୟ ମୋ ଘରକୁ ଆସନ୍ତି ଏବଂ ପୁନର୍ବାର ନିମନ୍ତ୍ରଣ ଜଣାନ୍ତି। ବିଶ୍ୱମୋହନଙ୍କ ଘରକୁ ପ୍ରଥମ ଥର ଯିବାର ଅନୁଭୂତି ମନରୁ ଲିଭି ନାହିଁ। ଅଚାନକ ସେଥର ସ୍ୱାମୀ ସ୍ତ୍ରୀ ଦୁହେଁ ଯାଇ ସନ୍ଧ୍ୟାବେଳେ ପହଞ୍ଚିଲୁ। ବିଶ୍ୱମୋହନ ଆଗ୍ରହରେ ପାଛୋଟି ନେଲେ। ସ୍ତ୍ରୀଙ୍କୁ ଡାକି ଆନନ୍ଦରେ କହିଲେ, ଦେଖୁଛ କିଏ ଆସିଛନ୍ତି? ସଚରାଚର ଗୃହିଣୀ ଢଙ୍ଗରେ ସୁଭଦ୍ରା ଲୁଗା କାନିରେ ହାତ ପୋଛୁ ପୋଛୁ ଅନ୍ଦର ମହଲରୁ ବାହାରି ଆସିଲେ। ଆରେ ଅପୂର୍ବ ଯେ, କହି ମୋ ସ୍ତ୍ରୀ ତାଙ୍କ ହାତକୁ ଧରିନେଲେ। ଘର ଭିତରକୁ ପାଛୋଟି ନେଉ ନେଉ ମୁହଁ ଶୁଖାଇଦେଲେ। ଟିକେ ଅନ୍ୟମନସ୍କା, ଟିକେ ଅପ୍ରତିଭ ମଧ୍ୟ ହୋଇଗଲା ଭଳି ଜଣାପଡ଼ିଲେ। ଅନୁଚ୍ଚ କୁଣ୍ଠିତ ସ୍ୱରରେ କହିଲେ, ଭିତରକୁ ଯିବା ଆଜ୍ଞା। ବୈଠକ ଘରେ ଶାଶୁ ଶ୍ୱଶୁରଙ୍କ ଆସ୍ଥାନ। ଗାଁରୁ ଆସିଛନ୍ତି 15 ଦିନ ହେଲା। ବିଶ୍ୱମୋହନ ବାବୁଙ୍କ ଅପ୍ରଶସ୍ତ ବେଡରୁମର ଫାଳକରେ କାଠର ସୋଫା ସେଟ୍ଟିଏ ପଡ଼ିଛି। ସେଇ ଘରେ ଆଲଣା, ଆଲମିରା, ପଢ଼ାପଢ଼ି ପାଇଁ ଟେବୁଲ ଚେୟାର। ଆମେ ବସିଲୁ। ଅପରାଧ କଲା ଭଳି ସୁଭଦ୍ରା କହିଲେ, ଏଇ ଆମର ଡ୍ରଇଂ ରୁମ୍, ବକ୍ସ ରୁମ୍ ଆଉ ଷ୍ଟଡି। ଶାଶୁ ଶ୍ୱଶୁର ଆସିଲେ ଡ୍ରଇଂ ରୁମ୍ଟି ବନ୍ଦ। ଆଉ ଗୋଟିଏ କଣପଟିଆ ଘର ଅଛି, ସେଥିରେ ରହିବା ପାଇଁ ସେ ନାରାଜ। କୁଆଡ଼େ ପବନ ବିନା ଶ୍ୱାସ ରୁନ୍ଧି ହୋଇଯାଏ। ସାରା ଜୀବନ ଗାଁରେ ଖୋଲାମେଲାରେ ରହିଆସିଛନ୍ତି ତ ସହର ଅବସ୍ଥା ବୁଝିବେ କାହିଁକି? ସ୍ତ୍ରୀ ପଚାରିଲେ, ବାପା କ'ଣ ସବୁଦିନ ଆପଣଙ୍କ ପାଖରେ ଥାଆନ୍ତି? ବାପା ସବୁଦିନ ନ ରହିଲେ କ'ଣ ହେଲା, ତାଙ୍କ ବାପା ଏଠି ସ୍ଥାୟୀ ହୋଇ ରହିଛନ୍ତି, 10-11 ବର୍ଷ ହେଇଗଲା। ସୁଭଦ୍ରାଙ୍କ ଗଭୀର ଦୀର୍ଘଶ୍ୱାସରେ ଆମେ ମ୍ରିୟମାଣ ହୋଇଗଲୁ। ମୋ ସ୍ତ୍ରୀ ବିଶ୍ୱମୋହନ ବାବୁଙ୍କ ବୟସ କଳନା କରୁଥିଲେ କି କ'ଣ? ବିଶ୍ୱମୋହନ ବାବୁଙ୍କ ଆଖି ଉପରେ ଏବଂ ଆଖି ତଳେ ଗବ ମଞ୍ଜି ପରି ଓହଳିଥିବା କୋଲେଷ୍ଟ୍ରଲ ପୁଟୁଳା ଏବଂ ତାଙ୍କ ଧୂସର କେଶକୁ ନିରୀକ୍ଷଣ କରୁ କରୁ ଆଶ୍ଚର୍ଯ୍ୟଚକିତ କଣ୍ଠରେ କହିଲେ, ତାର ଅର୍ଥ ଆପଣଙ୍କର ଅଜା ଏ ଯାଏ ବଞ୍ଚିଛନ୍ତି? ସୁଭଦ୍ରା ହସିଦେଇ କହିଲେ, ରକ୍ଷା, ଅଜାଙ୍କ ବାପା ବଞ୍ଚି ନାହାନ୍ତି। 80 ବର୍ଷ ବୟସରେ ବିଚରା ଅକାଳ ମୃତ୍ୟୁବରଣ କଲେ। ତାଙ୍କ ପୁଅ ଅର୍ଥାତ୍ ମୋ ଅଜାସୁର 100 ବର୍ଷ ବଞ୍ଚି ସାରିଲେଣି। ଆହୁରି ଅନେକ ଦିନ ବଞ୍ଚିବେ ମଧ୍ୟ। ଏ ପର୍ଯ୍ୟନ୍ତ ବେଶ ଟାଣ ଅଛନ୍ତି। ମୁଁ ହସିଦେଇ କହିଲି, ଦେଖାଯାଏ ଦୀର୍ଘାୟୁ ହେବା କେତେକ ସ୍ଥଳରେ ବଂଶଗତ, ଖୁବ୍ ଭାଗ୍ୟର କଥା। ସୁଭଦ୍ରା ତାତ୍ସଲ୍ୟରେ କହିଲେ, ହଁ, କହିବେନି କାହିଁକି? ଦେଖୁଛନ୍ତି ତ ଆମର ଅବସ୍ଥା। କମ୍ ବୟସରେ ଘର କରି ଅକାଳରେ ବୁଢ଼ା ହେଇଗଲୁ। ହେଲେ ଆପଣଙ୍କ ଭଳି ଆରାମ କରିବା ଆମ ଭାଗ୍ୟରେ କାହିଁ? ମୋ ନିଜର ପ୍ରଶସ୍ତ ସୁସଜ୍ଜିତ ସ୍ୱତନ୍ତ୍ର ବୈଠକ ଘରକୁ ସ୍ମରଣ କରି ମୁଁ ବିନମ୍ର କୁଣ୍ଠିତ କଣ୍ଠରେ କହିଲି, ସେଥିରେ କ'ଣ ଅଛି ଆଜ୍ଞା? ଏ ବରଂ ଅଧିକ ଆତ୍ମୀୟତାର ପରିବେଶ, ନିଜ ଘରେ ବସିଲା ଭଳି ଲାଗେ। ସୁଭଦ୍ରା ଉଦାସ ଗଳାରେ କହିଲେ, ଆପଣଙ୍କ କଥା ସ୍ୱତନ୍ତ୍ର, କିନ୍ତୁ ସମସ୍ତଙ୍କୁ ବେଡରୁମକୁ ଡାକି ଆଣି ବସାଇବା କେମିତି ଲାଗେ ଆପଣ ଅବଶ୍ୟ ବୁଝିପାରିବେନି। ଆମ ପରିସ୍ଥିତି ଆପଣଙ୍କ ପରିସ୍ଥିତି ଭିନ୍ନ। ବୁଢ଼ା ବୁଢ଼ୀଙ୍କୁ ସାରା ଜୀବନ ଘୋଷାରିବା ବେଳେବେଳେ ଦୁଃସହ ହୋଇଯାଏ। ସୁଭଦ୍ରା ଏତେ କଷ୍ଟରେ କଥାଟା କହିଲେ, ମନେ ହେଲା ଯେମିତି ଶାଶୁ ଶ୍ୱଶୁର ଅକାସୁରଙ୍କୁ ସୁଭଦ୍ରା ଏକା ନିଜ ପିଠିରେ ହିଁ ବୋହୁଛନ୍ତି, ଘୋଷାରି ଘୋଷାରି ନୟାନ୍ତ ହୋଇଯାଇଛନ୍ତି। ମୋ ଅଜାଙ୍କୁ ମୁଁ ଦେଖିନାହିଁ। ବାପା ଚାଲିଗଲେ ମୋର ଯେତେବେଳେ ପଞ୍ଚମ ଶ୍ରେଣୀ। ବୋଉ ଚାଲିଗଲା ମୋ ବାହାଘର ପରେ ପରେ। କାହାରି ପାଇଁ କିଛି କରିପାରିଲି ନାହିଁ ବୋଲି ସାରା ଜୀବନ ମୁଁ ଅବଶୋଷରେ ଭାଙ୍ଗିପଡ଼େ। ଏତେ ଆୟ ଉପାର୍ଜନ ତୁଚ୍ଛ ଲାଗେ ବେଳେବେଳେ। ମୋର ଅଳ୍ପାୟୁ ବାପାଙ୍କୁ ସ୍ମରଣ କରି ଏବେ ମଧ୍ୟ ମୋର ଆଖି ଓଦା ହୋଇଯାଏ। ବେଳେବେଳେ ଭାବେ, ଏସବୁ କ'ଣ ମିଛ? ମୋର ବାପା ଆଜି ଯାଏଁ ବଞ୍ଚିଥିଲେ ମୁଁ ବି କ'ଣ ଏମିତି ତାଙ୍କୁ ଘୋଷାରିବାର କଷ୍ଟ ନିଜ ପିଠିରେ, ନିଜ ହୃଦୟରେ ଅନୁଭବ କରୁଥାନ୍ତି? ମୋର ବାପା ଅଜା ଯେଉଁ ଖୁବ୍ ଶୀଘ୍ର ସଂସାର ସଉଦା ସାରିଦେଇଛନ୍ତି ଏବଂ ବିଶ୍ୱମୋହନ ବାବୁଙ୍କ ବାପା ଅଜା ଯେ ଦୀର୍ଘାୟୁ ହୋଇ ନାତି ନାତୁଣୀଙ୍କର ପରିପୂର୍ଣ୍ଣ ସଂସାର ଭୋଗ କରୁଛନ୍ତି, ଏଥିପାଇଁ ମୋର ବିଶ୍ୱମୋହନ ବାବୁଙ୍କୁ ଏଇ ମୁହୂର୍ତ୍ତରେ ଭଦ୍ରତା ଦୃଷ୍ଟିରୁ ସମବେଦନା ଜଣାଇବା ନିତାନ୍ତ ଉଚିତ ବୋଲି ମୁଁ ଅନୁଭବ କଲି। ଆପଣଙ୍କ ବାପା ଅଜାଙ୍କ ଦୀର୍ଘ ଜୀବନ ପାଇଁ ମୁଁ ଦୁଃଖିତ ଓ ମର୍ମାହତ।
ମୁଁ ଗଭୀର ସମବେଦନା ଜଣାଉଛି। କହିବା ପାଇଁ ସ୍ୱରଯନ୍ତ୍ର ଓ ଜିହ୍ୱା ମୋ ସହ କୌଣସି ମତେ ମୋତେ ସହଯୋଗ କଲେ ନାହିଁ। କଥା ଚଳାଇ ନେଇ ମୁଁ କହିଲି, ଆପଣ ଖୁବ୍ କରୁଛନ୍ତି। ଏ ପୁଣ୍ୟର ଫଳ ଆପଣଙ୍କ ପୁଅ ନାତିଙ୍କ ପାଇଁ ଥୁଆ। ସୁଭଦ୍ରା ଦେବୀ ଓଠ ଲମ୍ବେଇ କହିଲେ, ଆମ ଜୀବନ କାଳ ତ ଅଧା ଅଧି ଗଲା, ପୁଅ ନାତିଙ୍କ କଥା ଦେଖିବାକୁ କିଏ ଆସୁଛି? ଇତିମଧ୍ୟରେ ଅଜାଙ୍କୁ ଦେଖିବା ପାଇଁ ଆମେ ଉଠିଗଲୁ। ବିଶ୍ୱମୋହନ ବାବୁ ଆମ ସଙ୍ଗେ ଗଲେ। ବଡ଼ ପାଟିରେ କହିଲେ, ଅଜା, ମୋର ସାଙ୍ଗ ଆଉ ତାଙ୍କ ସ୍ତ୍ରୀ ତମକୁ ଦେଖିବାକୁ ଆସିଛନ୍ତି। ଆମେ କହିଲୁ, ଅଜା ନମସ୍କାର। ଅଜା ଚଟ୍ କରି କହିଲେ, ଏଇ ପ୍ରଥମ ଥର ଆସିଛନ୍ତି ପରା ତୋ ଘରକୁ, ଏ ସ୍ୱର ତ ଏକବାର ନୂଆ। ତା ଛଡ଼ା ଯିଏ ପ୍ରଥମ ଥର ଆସନ୍ତି ସେ ବୁଢ଼ାକୁ ଟିକେ କୌତୂହଳବଶତଃ ଦେଖିଯାଆନ୍ତି। ତାପରେ ଏ ବୁଢ଼ା ପାଖକୁ ଖାସ୍ କେହି ଆସିବାର ମୋର କାହିଁ ମନେ ପଡ଼ୁନି ତରେ ବିଶୁ। ଅଜା ଚଟ୍ କରି କହିଲେ, ଏଇ ପ୍ରଥମ ଥର ଆସିଛନ୍ତି ପରା ତୋ ଘରକୁ, ଏ ସ୍ୱର ତ ଏକବାର ନୂଆ। ତା ଛଡ଼ା ଯିଏ ପ୍ରଥମ ଥର ଆସନ୍ତି ସେ ବୁଢ଼ାକୁ ଟିକେ କୌତୂହଳବଶତଃ ଦେଖିଯାଆନ୍ତି। ତାପରେ ଏ ବୁଢ଼ା ପାଖକୁ ଖାସ୍ କେହି ଆସିବାର ମୋର କାହିଁ ମନେ ପଡ଼ୁନି ତରେ ବିଶୁ। ବୁଢ଼ାଙ୍କର ସ୍ପଷ୍ଟବାଦିତାରେ ଆମେ ଟିକେ ଅପ୍ରତିଭ ହୋଇଗଲୁ। ବିଶ୍ୱମୋହନ ବାବୁ ଚଟ୍ କରି କହି ପକେଇଲେ, ଏ ସେମିତି ଲୋକ ନୁହନ୍ତି ଅଜା, ଏ ଜଣେ ବଡ଼ ଆର୍ଟିଷ୍ଟ, ମାନେ ଚମତ୍କାର ଚିତ୍ର ଆଙ୍କନ୍ତି। ତମର ଗୋଟାଏ ତୈଳ ଚିତ୍ର ଆଙ୍କିବେ, ତମ ପାଖକୁ ବରାବର ଆସିବେ। ବୁଢ଼ା ଘୁମୁରିଲା ଭଳି କହିଲେ, ହଁ ସେ କଥା କହ, 105 ବର୍ଷର ବୁଢ଼ା ତ ତମ ପାଇଁ ଗୋଟାଏ ଅଜବ ଜୀବ। ଛବିଟାଏ ଆଙ୍କିଲେ ବହୁ ଲୋକ ଦେଖି ଚମତ୍କୃତ ହେବେ। ହେଲେ ମୋର କି ଯାଏ ଆସେ, ମୁଁ ତ ଅନ୍ଧ। ଏତେ କରି କହିଲି ଆଖି ଅପରେସନ କରାଇଦେବାକୁ। ତାପରେ ବୁଢ଼ାଙ୍କର ଅଭିଯୋଗର ତାଲିକା ଚିରାଚରିତ ରୀତିରେ ଲମ୍ବିଗଲା। ବିଶ୍ୱମୋହନ ବାବୁ ମୋତେ ଆଖି ଠାରି ଦେଇ କହିଲେ, ହଉ ହଉ, ଅପରେସନ କରିଦେବା, ଆମେ ଆସୁଛୁ ଅଜା, ଏମାନଙ୍କର ଡେରି ହେଲାଣି। ବୁଢ଼ା ସେମିତି କହି ଚାଲିଥାନ୍ତି। ଆମେ ଗେଟ୍ ଆଡ଼େ ଆଗେଇ ଗଲୁ। ମୁଁ କହିଲି, ମୋ ବିଷୟରେ ଏତେ ମିଛ କଥା କାହିଁକି କହିଲେ ଆଜ୍ଞା? 105 ବର୍ଷର ବୁଢ଼ା ଠାକୁର ସମାନ। ବିଶ୍ୱମୋହନ ବାବୁ ହାଲକା ଭାବରେ ହସିଦେଇ କହିଲେ, ମୋ ପୁଅର ଅଝଟ ଭାଙ୍ଗିବା ପାଇଁ ତା ପିଲାଦିନେ କେତେ ମିଛ କହିନଥିଲି। ଅଜାଙ୍କ ଅଝଟ ଭାଙ୍ଗିବା ପାଇଁ ତାଠାରୁ ଢେର ମିଛ କହିଲିଣି। ତାଙ୍କ ଆଖି ଡୋଳାରେ ଯେ କିଛି ନାହିଁ ସେ କଥା କହିବ ଏତେ ଛାତି କାହାର ଅଛି? ବୁଢ଼ା ହେଲେ ନିଜ ଦେହ ପ୍ରତି ଏତେ ହୁସିଆର ହୁଅନ୍ତି ମଣିଷ। ଗେଟ୍ ପାଖରେ ବିଦାୟ ଦେଉ ଦେଉ ସୁଭଦ୍ରା ପୁଣି ଥରେ କହିଲେ, ଭାରି ବ୍ୟତିବ୍ୟସ୍ତ ଲାଗିଲାଣି ଆଜ୍ଞା। ପିଲାଗୁଡ଼ା ବଡ଼ ହେଲେଣି, ସ୍ୱତନ୍ତ୍ର ପଢ଼ା ଘରଟିଏ ତାଙ୍କ ପାଇଁ ନାହିଁ। ଏଥିରେ ସେମାନେ ଭଲ ପଢ଼ିଲେନି ବୋଲି ତାଙ୍କୁ ଦୋଷ ଦେବୁ କେମିତି? ମୋ ସ୍ତ୍ରୀ ସାନ୍ତ୍ୱନା ସୂଚକ ସ୍ୱରରେ କହିଲେ, କ'ଣ କରିବେ ଆଉ, କିଛି ଦିନ ତ କର୍ତ୍ତବ୍ୟ କରିବାକୁ ହେବ। ସେତିକି ଦିନ ସହିବା ଛଡ଼ା ଅନ୍ୟ ଉପାୟ କ'ଣ ଅଛି? ସୁଭଦ୍ରା ବ୍ୟଙ୍ଗଭରା ସ୍ୱରରେ କହିଲେ, କିଛି ଦିନ ମାନେ? ମୋ ବାହାଘର ପରା 18 ବର୍ଷ ହେଇଗଲା। ଆମେ ତ ଏବେ ବୁଢ଼ାବୁଢ଼ୀ, ଅଜା ବସିଛନ୍ତି, ତାଙ୍କ ଅନ୍ତେ ପୁଣି ଶାଶୁ ଶ୍ୱଶୁର 2 ଜଣ। ଶେଷ ବାକ୍ୟ ଦୁଇଟି ଆହୁରି ଅନୁଚ ଗଳାରେ ବିଶ୍ୱମୋହନ ବାବୁଙ୍କୁ ନ ଶୁଭିବା ପରି କହିଲେ ସୁଭଦ୍ରା। ଆମେ କଥା ନ ବଢ଼େଇ ବିଦାୟ ମାଗିଲୁ। ତାପରେ ଯେତେ ଥର ଯାଇଛି ସୁଭଦ୍ରାଙ୍କ ଦୁଃସହ ବେଦନାର ବାଣୀ ଶୁଣିଛି। ବୁଢ଼ାଙ୍କୁ ଦୂରରୁ ଯାହା ଦେଖିଛି, ପାଖକୁ ସତକୁ ସତ ଯାଇନି, ସ୍ୱର ଶୁଣାଇନି। ସ୍ୱର ଶୁଣିଲେ ସେ ତ ଆଉ ନ ଛାଡ଼ନ୍ତି। ପ୍ରକୃତରେ ଅଷ୍ଟାଦଶ ଶତାବ୍ଦୀର ବୁଢ଼ାଙ୍କଠାରେ କି ଆକର୍ଷଣ ବା ଥାଏ ଆଧୁନିକ ଯୁଗର 39 ବର୍ଷର ମଣିଷ ପାଇଁ? ବରଂ ସେଇ ଅତି ପ୍ରାଚୀର ଶରୀର, ଶରୀରର କଷ୍ଟ ରୋଗ, ଉପଯୁକ୍ତ ଚିକିତ୍ସା ଓ ଯତ୍ନର ଅଭାବ, ଡାକ୍ତରମାନଙ୍କର ଅପାରଗତା, ଆଧୁନିକ ଯୁଗର ସମସ୍ତ ଅପନିନ୍ଦା ବସି ବସି ଶୁଣିବା ଖୁବ୍ ଦୁଃସହ ଓ ବିରକ୍ତିକର ଲାଗେ। ବେଳେବେଳେ ବୁଢ଼ାଙ୍କୁ ନେଇ ଅପୂର୍ବ ପାଲା ଚାଲିଥାଏ। ବଣ୍ଟି ଆଉ ଲୋରି ମିଛରେ ପାଟି କରି କହିବେ, ଘନ, 4ଟା ବାଜିଲାଣି, ଅଜାଙ୍କୁ 3ଟା ବେଳର ଔଷଧ ଦେଇନାହୁଁ। ସେ ଔଷଧଟା ଠିକ୍ ସମୟରେ ନଦେଲେ ଦେହ ବେଶୀ ଖରାପ ହୋଇଯାଏ ବୋଲି ତତେ ପରା ବାପା ସାବଧାନ କରିଦେଇଥିଲେ। ଏବେ ଅଜାଙ୍କର ଅବସ୍ଥା କ'ଣ ହେବ? ତାପରେ ବୁଢ଼ା ଘନର ସପ୍ତପୁରୁଷ ଉଝାଳିବେ। ନାତି ନାତୁଣୀ ବୋହୂ ବଣ୍ଟି ଲୋରି ସମସ୍ତଙ୍କୁ ଦୋଷାରୋପ କରିବେ ଘନକୁ ଠିକ୍ ସମୟରେ ଚେତେଇ ଦେଇନଥିବାରୁ। ତାପରେ ସପ୍ତାହେ ଖଣ୍ଡେ ଔଷଧର ଅନିୟମତା ଯୋଗୁଁ ଶରୀରର ନାନା ରୋଗର ଉପସର୍ଗ ସମ୍ପର୍କରେ ଅଭିଯୋଗ ପେଶ ହେବ। ଶେଷକୁ ବିଶ୍ୱମୋହନ ବିରକ୍ତ ହୋଇଯିବା ଯାଏଁ କଥା ଯିବ। ବେଳେବେଳେ ବୁଢ଼ାକୁ ଦେଖି ମନେହୁଏ ଏ ଆଉ କାହାରି ଆବଶ୍ୟକ ନୁହନ୍ତି। ସଂସାରରେ ସମ୍ପୂର୍ଣ୍ଣ ଅନାବଶ୍ୟକ ଜୀବନ। ଆଶୀର୍ବାଦ ନା ଅଭିଶାପ? ବର୍ତ୍ତମାନ ବୁଢ଼ାଙ୍କର ନିଜ ଜୀବନଟା ହିଁ ନିଜ ଶରୀରକୁ ଯନ୍ତ୍ରଣାରେ ପକାଉଛି। ଜୀବନ ନଥିଲେ ବୁଢ଼ା ପଡ଼ି ପଡ଼ି ଏତେ କଷ୍ଟ କାହିଁକି ଭୋଗନ୍ତେ? ଥୁଣ୍ଟା ବରଗଛଟିର ହେଲେ କିଛି ଆବଶ୍ୟକତା ଅଛି। ସେଥିରେ ଆଉ ପତ୍ର, ପୁଷ୍ପ, ଫଳ ନ ଧରିଲେ ମଧ୍ୟ ଉଡ଼ି ଯାଉଥିବା ପକ୍ଷୀ ଦଣ୍ଡେ ବସିଯାଆନ୍ତି, ବିଶ୍ରାମ କରନ୍ତି। ଶୁଖିଲା ଡାଳ ଖଣ୍ଡେ କେତେ ମୂଲ୍ୟବାନ ଜାଳ ସାଉଁଟୁଥିବା ଗ୍ରାମ୍ୟ ନାରୀଟି ପାଇଁ। ସେଥିରେ ସେ ଭାତ ତରକାରୀ ରାନ୍ଧି ଅମୃତମୟ କରିଦିଏ ସ୍ୱାମୀ ସନ୍ତାନର ସଂସାର। ଶୀତଦିନେ କେତେ ଉଷୁମ କରିଦିଏ କାଲୁଆ ହେମାଳ ଗ୍ରାମ୍ୟ ରାତିକୁ। ଅଥଚ ଏଇ ଶତାୟୁ ବୁଢ଼ା ଥୁଣ୍ଟା ବରଗଛଠାରୁ ବି କେଡ଼େ ହୀନ, କେଡ଼େ ଅଦରକାରୀ। ଦୀର୍ଘାୟୁ ହେବାର ଦୁଃଖ ବୁଢ଼ାଙ୍କୁ ନ ଦେଖିଲେ ମୁଁ ବିଶ୍ୱାସ କରନ୍ତି ନାହିଁ। ତେବେ ମଧ୍ୟ ଦୀର୍ଘାୟୁ ହେବାର କାମନା, ମୋହ ଏତେ ଟିକେ ବି ଊଣା ହୋଇନି। କି ଆଶ୍ଚର୍ଯ୍ୟ! ମୋହଗ୍ରସ୍ତ ଏଇ ମଣିଷ। ଆଉ କେତେଦିନ ବିଚିତ୍ର ମୋହମୟ ସେଇ ଅତି ବିଚିତ୍ର ପଦାର୍ଥଟି ଜୀବନ। ବୁଢ଼ାଙ୍କ ଦଶାହରେ ମୁଁ ବିଶ୍ୱମୋହନଙ୍କ ଘରେ ଉପସ୍ଥିତ ଥାଏ। ପ୍ରେତକର୍ମ ପରେ କୁଳପୁରୋହିତ ଆଶୀର୍ବାଦର ମନ୍ତ୍ର ପଢ଼ୁଥାନ୍ତି। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଆୟୁଷ୍ମାନ ପୁତ୍ରବାନ ଧନବାନ ସୁଖିନ ଭବତୁ, ସର୍ବಂ ଶୁଭಂ ଭବତୁ, ଦୀର୍ଘାୟୁ ଭବତୁ, ଦୀର୍ଘାୟୁ ଭବତୁ। ବିଶ୍ୱମୋହନ ବସିଥାନ୍ତି। ସୁଭଦ୍ରା ପୁଅକୁ ଟାଣି ଟାଣି ତାର ଅନିଚ୍ଛା ସତ୍ତ୍ୱେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ବିଶ୍ୱମୋହନଙ୍କ ପାଖରେ ବସାଇଲେଣି। ଦୀର୍ଘାୟୁ ଭବଃ, ଦୀର୍ଘାୟୁ ଭବଃ ଝଙ୍କୃତ ହେଉଥାଏ ଚଟାଣରେ, ଛାତରେ, କାନ୍ଥରେ, ହୃଦୟରେ, ଶରୀରର ସମସ୍ତ ଜୀବକୋଷରେ। ସୁଭଦ୍ରା ଗଳବସ୍ତ୍ର ହୋଇ ପ୍ରଣାମ କରୁଥାନ୍ତି। ସ୍ୱାମୀ ପୁତ୍ରଙ୍କର ଦୀର୍ଘ ଜୀବନ କାମନା କରୁଥାନ୍ତି। ଆହା, ସବୁ ଜାଣିଶୁଣି କେତେ ବଡ଼ ଅଭିଶାପ ଭିତରକୁ ସ୍ୱାମୀ ପୁତ୍ରଙ୍କୁ ଠେଲି ଦେଉଛନ୍ତି ଏଇ ନିର୍ବୋଧ ମୋହଗ୍ରସ୍ତ ନାରୀ। ଭୋଜି ଖାଉ ଖାଉ ମୁଁ କହିଲି, ଆପଣ ଖୁବ୍ କଲେ, ଯାହା ହେଉ ବୁଢ଼ା ବି ମୁକ୍ତି ପାଇଗଲେ, ଆଉ ଆପଣ ବି। ସୁଭଦ୍ରା ଅଶେଷ ବେଦନାରେ କହିଲେ, ମଣିଷ ଜୀବନରେ ମୁକ୍ତି କାହିଁ? ଏଇ ତ ଶାଶୁ ଶ୍ୱଶୁର ଏଣିକି ଏଇଠି ରହିବେ। ଶ୍ୱଶୁରଙ୍କ ବୟସ ମାତ୍ର 77, ଦିଶୁଛନ୍ତି ଯେମିତି 50 କି 55। କେତେ କେତେ ବର୍ଷ ମଣିଷ ସତରେ ବଞ୍ଚେ? କ'ଣ ପାଇଁ ବି ବଞ୍ଚେ ଏତେ ବର୍ଷ? ଖାଲି ଗୁଡ଼ାଏ ଯାହା ନିଜେ ଘାଣ୍ଟି ହୁଏ, ଅନ୍ୟକୁ ଘାଣ୍ଟେ। ଅକସ୍ମାତ କ୍ଷଣକ ପାଇଁ ବିଜୁଳି ସରବରାହ ଛିନ୍ନ ହୋଇଯାଇ ପରକ୍ଷଣରେ ଫେରିଆସିଲା। ବଣ୍ଟି କେଉଁଠି ଥିଲା ସୁଭଦ୍ରା ପାଖକୁ ଚାଲିଆସି କହିଲା, ବୋଉ, ଅନ୍ଧାର ଭିତରେ ଅଜା ଯେମିତି ଦିଶିଗଲେ, ଚମକି ପଡ଼ିଲି। ସୁଭଦ୍ରା ବ୍ୟସ୍ତ ହୋଇପଡ଼ି ବଣ୍ଟିକୁ କୋଳକୁ ଆଉଜେଇ ନେଲେ। ତା ଛାତିରେ ଛେପ ପକେଇ ଦେଇ କହିଲେ, ସେ କିଛି ନୁହେଁ, ମନର ଭ୍ରମ। ପୁଣି ଅସ୍ପଷ୍ଟ ସ୍ୱରରେ ପ୍ରାର୍ଥନା କଲେ, ହେ ଭଗବାନ, ଧନକୁ ମୋର କୋଟି ପରମାୟୁ ଦିଅ। ମୁଁ ଭାବିଲି, ମୋହଗ୍ରସ୍ତ ମନ ବିଦ୍ୟୁତ ଆଲୋକ ଭଳି ଘଡ଼ିକେ ଆଲୋକିତ, ଘଡ଼ିକେ ଅନ୍ଧାର, କେଡ଼େ ବିଚିତ୍ର ଆଉ ଅକ୍ତିଆରର ବାହାରେ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ଧନ୍ୟବାଦ।